ସାଙ୍ଗମାନେ, ଯାତ୍ରାକୁ ଆସିଥିଲେ ପୀହୁ, ସିରିଏଲ କଳାକାର। ବହୁତ ନାଚ ଗୀତ କଲେ, ରଙ୍ଗମଞ୍ଚ କଲେ। ଚାଲନ୍ତୁ ଦେଖିବା।
Actually, ମୁଁ ସେମିତି ନୁହଁ, ଟ୍ରଷ୍ଟ ମି, ମୁଁ ପୁରା ଡିଫରେଣ୍ଟ। ଆଜି ମୋତେ ଫାଇନାଲି ମୌକା ମିଳିଲା ଯେ ମୁଁ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି ସମସ୍ତଙ୍କ ସହିତ। ଆଜି ମୁଁ କହିକି ଯିବି ଫାଇନାଲି ଯେ ସତରେ ମୁଁ ସେମିତି ନୁହେଁ ୟାର, ମୁଁ ସେମିତି ନୁହେଁ। ମୋତେ ଦେଖିକି ସାମ୍ନାରୁ ଲାଗୁଛି ମୁଁ ସେମିତି ବୋଲି? ରୁହି ଭଳିଆ ଫିଲ୍ ହେଉଛି କି? ଆକ୍ଚୁଆଲି ମୁଁ ସେମିତି ନୁହଁ। ମତେ ବାସ୍ ଆକ୍ଟିଂ କରିବାର ଥାଏ, ବଟ୍ ଆକ୍ଟିଂ କଲାବେଳେ ମୁଁ ବିଲକୁଲ ବି କମ୍ପ୍ରୋମାଇଜ କରେନି। ମୁଁ ପୁରା 100% ଏଫର୍ଟ ଦିଏ କି କେମିତି ନେଗେଟିଭ କ୍ୟାରେକ୍ଟର ନେଗେଟିଭ କ୍ୟାରେକ୍ଟର ଭଳିଆ ଦେଖାଯିବ।
ଆମେ ଖୁସି ହେଇଯାଇଛୁ।
ଆପଣ ବହୁତ ଖୁସି ମାଉସୀ ନା? Thank you. ଆପଣ ମୋତେ ଦେଖି ସେତେବେଳୁ ସ୍ମାଇଲ୍ କରୁଛନ୍ତି। ମୋତେ ବି ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆପଣ ପୁରା ଫ୍ୟାମିଲି ସହିତ ଆସିଛନ୍ତି? ଆସିଛନ୍ତି ପୁରା ଫ୍ୟାମିଲି ସହିତ? କ'ଣ ଆପଣ ଲାଜ କରୁଛନ୍ତି? ମୁଁ ତ ଆପଣଙ୍କ ଘରର ଝିଅ। ହାଇ ଭାଉଜ, କେମିତି ଅଛନ୍ତି ସମସ୍ତେ ଟିକେ କୁହନ୍ତୁ ଫାର୍ଷ୍ଟ।
ପୁରା ଭଲ।
ଭଲ ଅଛନ୍ତି? ବହୁତ ଭଲ ତ? ମତେ ଦେଖି ଖୁସି ଲାଗୁଛି ନା ନାଇଁ?
ପାମ୍ପଡ଼।
ନାଇଁ, ଟିକେ କହିଦିଅନ୍ତୁ ଜୋରେ, ଖୁସି ଲାଗୁଛି? Thank you so much. ଏମିତି ନା ମୋତେ ଯେତେବେଳେ ଇଣ୍ଟରାକ୍ଟ କରୁଥିବା ଅଡିଏନ୍ସ ମିଳନ୍ତି, ମୋତେ ବହୁତ ଖୁସି ଲାଗେ। ମାନେ କ'ଣ କହିଲେ, ଦେଖନ୍ତୁ, ନର୍ମାଲି ଆମମାନଙ୍କର ସିରିଏଲ କରିବାର ଅଭ୍ୟାସ, ଆମେମାନେ ଦିନରେ କାମ କରୁ, ତ ଏତେବେଳେ ସୁଦ୍ଧା ଶୋଇପଡ଼ିବା କଥା। ମୁଁ ଏତେ ଏକ୍ସାଇଟେଡ୍ ଅଛି ଯେ ଆପଣମାନଙ୍କ ସହିତ ଦେଖା ହେବି, ଅଧ ବାଟରେ ନିଦ ଲାଗିଲା, ବଟ୍ ନିଦ ଲାଗିଲା, ଦେଖା ହେବାର ଅଛି, ଏନର୍ଜି ତ ରଖିବାକୁ ପଡ଼ିବ, କାହିଁକିନା ଫାର୍ଷ୍ଟ ଟାଇମ୍ ହେଉଛି, ଇମ୍ପ୍ରେସନ୍ ମ୍ୟାଟର କରେ, ହଁ ନା? ନହେଲେ ଆପଣ ପୁଣି ଭାବିଦେବେ ଯେ ମୁଁ ନେଗେଟିଭ୍ କ୍ୟାରେକ୍ଟର ବୋଲି। ମୋତେ ବିଲକୁଲ ବି ନେଗେଟିଭ୍ କ୍ୟାରେକ୍ଟର ଇମ୍ପ୍ରେସନ୍ ଏଠି ଛାଡ଼ିକି ଯିବାର ନାହିଁ। ଡାନ୍ସ ତ ମୁଁ ଡେଫିନେଟଲି କହିବି, ଆପଣମାନଙ୍କୁ ବି ନଚେଇବି। ଆଗ ତ ଆପଣଙ୍କୁ ନଚେଇବି ଭାଇ। ମୋ ସାଙ୍ଗରେ ଆପଣ ନାଚିବେ ମୁଁ ଗଲାବେଳକୁ, ପ୍ରମିସ୍ କରନ୍ତୁ ଏବେଠୁ। ଡେଫିନେଟଲି ସମସ୍ତେ ନାଚିବେ। ମୁଁ ଏଠି ଆସିଛି ମାନେ ଡେଫିନେଟଲି ନାଚିବେ ନା ସମସ୍ତେ। ଆପଣମାନେ ନାଚିବେନି? ଡେଫିନେଟଲି କହିବି, ସିରିଏଲ ନେଗେଟିଭ କ୍ୟାରେକ୍ଟର ଡାଇଲଗ କହିବି ତ? ରୁହି କହିବି ତ? ଆଇ, ମତେ ଲାଗୁଛି ତମେ ମତେ ନା ଆଜିକାଲି ଭଲ ପାଉନ। ନ ଭଲ ପାଇଲେ ବି ଚଳିବ, ହେଲେ ଚିକିକି ଯୋଉ ତମେ ଭଲ ପାଉଛ ନା, that's not fair. Actually ସେ ଡିଜର୍ଭ ବି କରୁନି। ମତେ ଦେଖ ଆଇ, ମୁଁ କେତେ ସୁନ୍ଦର, ମୁଁ ଏକ୍ଜାକ୍ଟଲି କଣ ମୋ ନାତୁଣୀ ଭଳିଆ ଦେଖାଯାଉଛି। ରାମକୁ ବାହା ହେବା ପାଇଁ ପୁରା ପରଫେକ୍ଟ, ହଁ ନା? ସେ ଚିକି ପୁରା ଚାକରାଣୀ ଭଳିଆ ଦେଖାଯାଉଛି। ଛି, ତାକୁ ଯଦି ଘର କାମ କରିବାକୁ ବି କହିବା ନା, ତାହେଲେ ବି ସେ ପରଫେକ୍ଟ। ବେଟର ହବ ଆଇ, ତମେ ଜଲ୍ଦି ଜଲ୍ଦି ରାମଙ୍କ ସହିତ ମୋର ବାହାଘର କରିଦିଅ। ଚିକି, ଆରେ ୟାର, ତୁ କେବେ ମୋ ପିଛା ଛାଡ଼ିବୁ ୟାର? କେବେ ତ ଏକା ଛାଡ଼ିଦେବୁ? ମୁଁ ଆଇଙ୍କ ସହିତ କଥା ହଉଛି। ଚିକି, ଗୋଟେ ଥର ତ ଛାଡ଼ିଦେ ମତେ ଏକା। ମୋର କଣ ଏ ଘରେ କିଛି ପ୍ରାଇଭେସି ନାହିଁ? ମୁଁ କଣ ଏ ଘରେ କୋଉଠି ଏକା ଯାଇପାରିବିନି? ବାଥରୁମରେ ମୋ ପଛରେ ପଳେଇ ଆସ। କଣ ଭାବିକି ରଖିଛୁ ତୁ? ହଁ, ଦେଖ ଚିକି, ଏବେ ରାମଙ୍କ ସହିତ ମୋର ବାହାଘର ହେବାକୁ ଯାଉଛି।
ଜୟ ଜଗନ୍ନାଥ।
ମୁଁ ରାମକୁ ବାହା ହେବାକୁ ଯାଉଛି। ତୁ ପ୍ଲିଜ ଏଇଟା କାନ ଖୋଲିକି ଶୁଣିଦେ। ପ୍ଲିଜ ଚିକି, ଇରିଟେଟ୍ କରନି ୟାର। ଯା, ମୁଁ ଆଇଙ୍କ ସହିତ କିଛି ପର୍ସନାଲ କଥା ହଉଛି, ମୋ ବାହାଘର କଥା ହଉଛି। ଇଡିୟଟ ଚିକି, ତତେ ମାରିବି ନା, ତୁ ବୁଝି ବି ପାରିବୁନି ଯେ ତୁ କୋଉ ପଟେ ଯିବୁ। ଶୀଘ୍ର ଯା ଏଠୁ, ସାମ୍ନାକୁ ଆସିବୁନି ନେକ୍ସଟ ଟାଇମ୍ ତୁ ମୋର। ସବୁବେଳେ କଳା ବିଲେଇ ଭଳିଆ ରାସ୍ତା କଣ କାଟୁଛୁ ବେ? ଚାଲ ଚିକି, ତୁ ଯା ଏଠୁ, ମୋ ମୁଣ୍ଡ ଗରମ କର ନା ଚିକି। ମୁଁ କଣ କରିବି ମୁଁ ଜାଣିନି। ଆଇ, ତମେ ତାକୁ କହୁନ କାହିଁକି ସେଠୁ ଯିବ ବୋଲି? ହଁ, ରାମ, ରାମ, ତମେ ଚିକିକୁ କହିଦିଅ ଆମେ ବେଷ୍ଟ ଫ୍ରେଣ୍ଡ, ଆମେ ମାନେ ଛୁଆ ବେଳଠୁ ସାଙ୍ଗ, ଆଉ ତମେ ଡିସାଇଡ୍ କରୁଛ ତମେ ମତେ ବାହା ହବ ବୋଲି। ଆଉ ସେ ଚିକି ଗୋଟେ ଚାକରାଣୀ, ତାଠୁ ବେଶୀ କିଛି ନୁହଁ। ତାକୁ କୁହ ସେ ରୋଷେଇ ଘରେ ଯାଇକି ଖାଇବା ବନଉ, ବାସ୍। ପ୍ଲିଜ ତାକୁ କୁହ ନା, ମୋ ଆଖି ସାମ୍ନାକୁ ଆସିବନି, ମତେ ବହୁତ ଇରିଟେଟ୍ ଲାଗୁଛି।
ଏରେ ନାଚ ସେତିକି ରଖ।
Thank you.
ହଁ।
ଖାଇବା ପାରିବନି।
ଏ ମୋବାଇଲ।